ଚିଟଫଣ୍ଡ ଠକର ହ୍ୱାଟ୍ସଆପ୍ ଗ୍ରୁପ୍। ଅନଲାଇନରେ ଚଳାଉଥିଲା ଠକ ସଂସ୍ଥା। ୟୁଟ୍ୟୁବରେ କହୁଥିଲା ମିଠା ମିଠା କଥା। ଜମାକାରୀଙ୍କ ମାଇଣ୍ଡ ୱାଶ୍ କରୁଥିଲା। ଠକେଇ ଟଙ୍କାରେ କରୁଥିଲା ସମାଜ ସେବା। ଏ ହେଉଛି ବିଶାଲ ଶେଖରାମ ଉତ୍କର। ଘର ମହାରାଷ୍ଟ୍ର ପୁନେ ମଣ୍ଡୁଆ ଥାନା ଅଞ୍ଚଳରେ। ଶନିବାର ବିଶାଲକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ଠକ ବିଶାଲ ଗୁଗୁଲ ପ୍ଲେ ଷ୍ଟୋର ଜରିଆରେ ଗେଟ୍ ସୋ ନାମକ ଏକ ଆପ୍ ଇନଷ୍ଟଲ୍ କରିଥିଲା। ବିଭିନ୍ନ ଲୋକଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲା। କିଭଳି ଅଳ୍ପ ଦିନରେ କୋଟିପତି ହେବେ ସେ ନେଇ ଲୋକଙ୍କୁ ବୁଝାଉଥିଲା। ଗେଟ୍ ସୋ ଆପ୍କୁ ଇନଷ୍ଟଲ୍ କରିବା ସହ ଡିଜିଟାଲ ପେମେଣ୍ଟ କରିବାକୁ ପ୍ରବର୍ତ୍ତାଉଥିଲେ। ନୟାପଲ୍ଲୀ ଅଞ୍ଚଳର ଜଣେ ଯୁବକ 1,27,000 ଟଙ୍କା ବିନିଯୋଗ କରିବା ପରେ ଟଙ୍କା ପାଇନଥିଲେ। ତେଣୁ ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ରାକେଟର ପର୍ଦ୍ଦାଫାଶ କରିଛି ତଦନ୍ତକାରୀ ଟିମ୍।
ବିଶାଳ ସଖାରାମ ଉତ୍କର ନାମକ ଜଣେକ ଲୋକ, ଯାହାଙ୍କର ଘର ହେଉଛି ଲାଟୁର, ମହାରାଷ୍ଟ୍ର ଲାଟୁର ଜିଲ୍ଲାରେ, କିନ୍ତୁ ତାଙ୍କୁ ଆମେ ମଣ୍ଡୁଆ ପୋଲିସ ଷ୍ଟେସନ ଅଣ୍ଡରରୁ ଗତ 30 ଦିନ 23 ତାରିଖ ଦିନ ଗିରଫ କରିଥିଲୁ ଏବଂ ଗିରଫ ପରେ ସେଟା ସ୍ଥାନୀୟ ଜେଏମ୍ଏଫ୍ସିଙ୍କ କୋର୍ଟରେ ଆକ୍ୟୁଜକୁ ପ୍ରଡକ୍ସନ୍ ପରେ ଆମେ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଲୁ ଏବଂ ଆମେ ଭୁବନେଶ୍ୱର ଆଣି ତାଙ୍କୁ କାଲି ଆମର ଓପିଆଇଡି କୋର୍ଟ କଟକ ମାନ୍ୟବର ଅଦାଲତରେ ଆମେ କାଲି ପ୍ରଡକ୍ସନ୍ କରିବୁ।
ତଦନ୍ତ ବେଳେ ଜଣାପଡ଼ିଛି, ସଂସ୍ଥା ସାରା ଦେଶରୁ 144 କୋଟି ଟଙ୍କା ଜମାକାରୀଙ୍କଠାରୁ ଠକି ନେଇଛି। ଆମ ରାଜ୍ୟରୁ ମଧ୍ୟ 100ରୁ ଅଧିକ ଲୋକଙ୍କୁ ଏହି ସଂସ୍ଥା ଚୂନ ମାରିଥିବା ଜଣାପଡ଼ିଛି। ଅଭିଯୁକ୍ତ ବିଶାଲ ଗିରଫ ପରେ ତାର ଗୋଟିଏ ଆକାଉଣ୍ଟରୁ 9 କୋଟି ଟଙ୍କା ଠାବ ହୋଇଛି। ସଂସ୍ଥା କ୍ରିପ୍ଟୋ ମାଇନିଂରେ ଟଙ୍କା ଲଗାଇବା ସହ ପ୍ରତିଦିନ 6% ସୁଧରେ ଟଙ୍କା ମିଳିବାର ଲୋଭ ଏବଂ ଯେକୌଣସି ସମୟରେ ଟଙ୍କା ଉଠାଣ କରିପାରିବେ ବୋଲି ଲୋକଙ୍କୁ ଲୋଭ ଦେଖାଉଥିଲା। ଗେଟ୍ ସୋ ଆପ୍ ବନ୍ଦ ହୋଇଗଲା ପରେ ସତ ସାମ୍ନାକୁ ଆସିଛି।
ବର୍ତ୍ତମାନ ସୁଦ୍ଧା ଆମେ 144 କୋଟି ଟଙ୍କା ଏମିତିରେ ସ୍କାମ୍ ହେଇଛି ବୋଲି ଆମେ ତାକୁ ଟ୍ରେସ୍ କରିଛୁ ଏବଂ ବହୁତ ଗୁଡ଼ିଏ ଆକାଉଣ୍ଟ ଥ୍ରୋରେ ପଇସା ଯାଇଛି। ବର୍ତ୍ତମାନ ଯେଉଁ ଆକାଉଣ୍ଟଟା ଆମର ଯେଉଁ ବିଶାଳ ଉତ୍କରଙ୍କର ଯେଉଁ ଆକାଉଣ୍ଟ, ସେଥିରେ ଗୋଟେ ଆକାଉଣ୍ଟରେ କେବଳ ଆମେ 9 କୋଟି ଟଙ୍କାର ସନ୍ଧାନ ପାଇଛୁ। ତାଙ୍କର ମଧ୍ୟ ଆହୁରି 7ଟି ଆକାଉଣ୍ଟ ଅଛି।
କ୍ରିପ୍ଟୋ ମାଇନିଂ ଆଉ କ୍ରିପ୍ଟୋ ନାଁରେ ବହୁତ ଠକେଇ ହେଉଛି ଆଉ ଏମିତି ଟାଇପ୍ର ବହୁତ ସାରା କେସେସ୍ ଆମ ପାଖେ ବି ଆସିଛି, which is still under inquiry stage. ଯେତେବେଳେ UPI ID ଥ୍ରୁରୁ ଆମେ ଗଲୁ, କେଉଁ ID ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି, ତାହେଲେ ଏଇ ଯେଉଁ ଆକ୍ୟୁଜ୍ ଯିଏ ଧରାପଡ଼ିଛି ତାଙ୍କ ଆକାଉଣ୍ଟଟା ହିଁ ଫାଇଣ୍ଡ ହେଲା। ସେଇଥିରେ ଆମେ ଦେଖିଲୁ କି 9 କୋଟିର ଟ୍ରାଞ୍ଜାକ୍ସନ୍ ହେଇଛି।
ସୋମବାର ବିଶାଲ ସଖାରାମ ଉତ୍କରକୁ କୋର୍ଟରେ ହାଜର କରି ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ସେପଟେ ଏହି ରାକେଟରେ ଆଉ କେଉଁମାନେ ଅଛନ୍ତି ସେ ନେଇ ଅଧିକ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।